ହଷ୍ଟେଲ ପକ୍ଷରୁ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟର ଛାତ୍ରୀ ଶାଶ୍ୱତୀ ସାହୁ 86 ଜଣ ଛାତ୍ରଛାତ୍ରୀ ମଧ୍ୟରୁ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସେ ସର୍ବମୋଟ 521 ନମ୍ବର ମାର୍କ ରଖିଛନ୍ତି। ଆଜି ସନ୍ଧ୍ୟାରେ ଶ୍ରୀଗୋପାଳ ହଷ୍ଟେଲ ପକ୍ଷରୁ ଅଧ୍ୟକ୍ଷ ସୁଜିତ କୁମାର ବେହେରାଙ୍କ ତତ୍ତ୍ୱାବଧାନରେ ଚଳିତ ବର୍ଷ ମାଟ୍ରିକ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ଏଥିରେ ସୁମନ ପରିଡ଼ା, ଶୁଭମ ସାହୁ, ରାଜଶ୍ରୀ ଗଡ଼ନାୟକ, ମଣ୍ଟୁ ସାହୁ, ଶାଶ୍ୱତୀ ସାହୁ ସମ୍ବର୍ଦ୍ଧିତ ହୋଇଥିଲେ। ସେହି ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଓ ଶ୍ରୀଗୋପାଳ ହଷ୍ଟେଲର ସାର୍ ମ୍ୟାମମାନଙ୍କୁ ଶ୍ରେୟ ଦେଇଛନ୍ତି।
ସଫଳତା ପାଇଁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାନଙ୍କର ମୁଖ୍ୟ ଭୂମିକା ଥିଲା। ସେମାନଙ୍କ ଯୋଗୁଁ ମୁଁ ଏ ସଫଳତା ପାଇବାରେ ସକ୍ଷମ ହେଇଛି।
ଆପଣ ପ୍ରଥମ ସ୍ଥାନ ଦେବେ?
ମୋ ପିତାମାତା ଏବଂ ମୋ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ।
ଦେବେ।
ସୁଜିତ ସାର୍ ଏବଂ ବାଘ ସାର୍ଙ୍କ ପ୍ରେରଣା ଯୋଗୁଁ ମୁଁ ଏ ସଫଳତା ପାଇପାରିଛି। ଏଇଠି ସମସ୍ତେ ଏକ୍ସପିରିଏନ୍ସ ଟିଚର୍ ଅଛନ୍ତି। ସମସ୍ତଙ୍କ କଥାବାର୍ତ୍ତା, ସମସ୍ତଙ୍କ ପ୍ରେରଣା ହିଁ ମୋତେ ସଫଳତା ପହଞ୍ଚେଇପାରିଛି।
ମୁଁ ବହୁତ ଖୁସି ଅଛି। ସେ ଆମର ଭଲ ପିଲାଟିଏ ଥିଲା, ଭଲ ପାଠ ପଢ଼ୁଥିଲା, ପରିଶ୍ରମ ବହୁତ କରୁଥିଲା। ପରିଶ୍ରମର ଆଜି ଫଳ ପାଇଛି ଏବଂ ମୁଁ ସମସ୍ତ ଓଡ଼ିଶାର କୃତି ଛାତ୍ରଛାତ୍ରୀମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ସେମାନେ ତାଙ୍କ ଜୀବନରେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ଏବଂ ମୋ ହଷ୍ଟେଲର ପିଲା ବହୁତ ଭଲ ନମ୍ବର ରଖି ପାସ୍ ଆଉଟ୍ ହେଇଛି। ମୁଁ ଗର୍ବ ଏବଂ ଗର୍ବିତ। ମୁଁ ବହୁତ ଅଶେଷ ଧନ୍ୟବାଦ ଦେଉଛି। ସେ ତା'ର ଜୀବନରେ ଉତ୍ତରୋତ୍ତର ଉନ୍ନତି କରୁ।
ଇଏ ଥିଲା।
ନାଇଁ, ସେ ଏକ ଡେଡିକେଟେଡ଼ ଷ୍ଟୁଡ଼େଣ୍ଟ। ସେ ନିଜେ ବହୁତ ପରିଶ୍ରମ କରେ। ସାର୍ମାନଙ୍କ ସମସ୍ତଙ୍କର କଥା ମାନେ, ଯାହା କରି ସବୁ କଥା ମାନେ ସେ। ଆଉ ସେ ଗୋଟେ ଭଲ ଷ୍ଟୁଡ଼େଣ୍ଟ ଆଉ ଗୋଟେ ସାର୍ଙ୍କୁ ସବୁବେଳେ ସମ୍ମାନ ଦେଇକି, ମନ ଦେଇକି ପାଠ ପଢ଼େ। ଆଉ ଭଗବାନଙ୍କ ଆଶୀର୍ବାଦରେ ତା'ର ସଫଳତା ତାକୁ ପ୍ରାପ୍ତ ହେଲା ଆଉ ତା'ର ମଧ୍ୟ ବହୁତ ପରିଶ୍ରମ।
ଆଠମଲ୍ଲିକରୁ ଗୋବିନ୍ଦ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଆଗାମୀ ଟିଭି।